ନମସ୍କାର। ମୁଁ ମୋର ଚ୍ୟାନେଲ ଝରକା ଆକ୍ରସ୍ ୱିଣ୍ଡୋ ର ପଡକାଷ୍ଟ ନମ୍ବର 14 କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଏସ୍ ଶୁକଦେବ। ଆଜିର ଶୀର୍ଷକ ରଖିଛି ଆଜି କାହାନ୍ତି ସେମାନେ ଗାଁରେ, ଆଜି କାହାନ୍ତି ସେମାନେ ଗାଁରେ। ତେବେ ଚିରାଚରିତ ଭାବରେ ମୁଁ ଗୋଟେ କବିତା ଆବୃତ୍ତି କରେ, ଗୋଟେ ସ୍ୱରଚିତ ଓଡ଼ିଆ ଏବଂ ଇଂରାଜୀରେ। ମୁଁ ସେଟା କରିସାରି ଆମେ ଆମର ତର୍ଜମା ପର୍ଯ୍ୟାୟକୁ ଆସିବା। ଏବେ ମୋର କବିତା ରଚନାରୁ ମୁଁ ପ୍ରଥମେ ଓଡ଼ିଆ କହିବି, ତାପରେ ଇଂଲିଶ କହିବି। ଏଇ ଓଡ଼ିଆ କବିତାର ନାଁ ହେଉଛି ଏମିତି ଥିଲା ମୋ ଗାଁ। ଥାନାକୁ ରହେ ଅଜଣା, ହେଲେ ଗାଁ ଶାନ୍ତି ବାଟବଣା। ସଞ୍ଜକୁ ଆସ ହେ କୀର୍ତ୍ତନ ବେଦୀ, ସଭିବସତା ଚଉହଦି। ନିଶା ପରେ ଆମ ମୁରବୀ ବାଛିବେ, ପକ୍କା କିଏ ସେ କଏଦୀ, ପକ୍କା କିଏ ସେ କଏଦୀ। ମୁଖିଆଙ୍କ ପାକୁଳି ପାଟିର ଡାକ, ଆରେ ଏଡ଼ିକି ତୋ ବହପ, କାନ ଧରି ମାଗି ଭୁଲ, 5 ଟଙ୍କା କରେ ଅସୁଲ, ଅନାଦାୟ ବନ୍ଦ ତୋ ପିଲା ଗାଁ ସ୍କୁଲ। ବିଚରା କାକୁଡି ଚୋର ଚୋରାଇନି କାମୋହର, କାନ୍ଦୁଛି ଗଡୁଛି ଦୋଷତା ମାନୁଛି, କ୍ଷମତାରେ ପଞ୍ଚାୟତ ଆଏ ପଞ୍ଚାତ୍ମା ବିଚାରକ। ମୁଁ ପ୍ରଧାନ ବୁଢା ସାଷ୍ଟାଙ୍ଗ ପଡେ, ପଞ୍ଚାୟତ ପାଶେ ରଖେ ମୋ ରଖମୂଲ। ମୁଁ ପ୍ରଧାନ ବୁଢା ସାଷ୍ଟାଙ୍ଗ ପଡେ, ପଞ୍ଚାୟତ ପାଶ ରଖମୂଲ। ମୁଁ ପ୍ରଧାନ ବୁଢା ସାଷ୍ଟାଙ୍ଗ ପଡେ, ପଞ୍ଚାୟତ ପାଶେ ରଖ ମୋ ମୂଲ। ତାର ଦୋଷକୁ ମୁଁ ସବୁ ନେଲି, ଗାଁ ଥାଉ ମୋ ସରଗ ତୁଲ୍ୟ। ଥାନାକୁ ନ ଯାଉ କେସ୍, ଛେପ ସେ ପକାଉ ଧରୁ କାନ, ଯେମନ୍ତେ ନ କରିବ ଆଉ ଏଇ ଭୁଲ। ଥାନାକୁ ରହେ ଅଜଣା, ହେଲେ ଗାଁ ଶାନ୍ତି ବାଟ ବଣା। ସଞ୍ଜକୁ ଆସେ ହେ କୀର୍ତ୍ତନ ବେଦୀ, ସଭି ବସ ତା ଚଉହଦି। ନିଶା ପରେ ଆମ ମୁରବୀ ବାଛିବେ, ପକ୍କା କିଏ ସେ କଏଦୀ। ମୁଖିଆଙ୍କ ପାକୁଳି ଡାକ, ଆରେ ଏଡ଼ିକି ତ ବହପ, କାନ ଧରି ମାଗି ଭୁଲ, 5 ଟଙ୍କା କରେ ଅସୁଲ, ଅନାଦାୟ ବନ୍ଦ ତୋ ପିଲାର ଗାଁ ସ୍କୁଲ। ଥିଲା ମୋ ଗାଁ ବଡ ପଲ୍ଲୀ, ପଲ୍ଲୀ ମଧ୍ୟ ଅତି ଅସିଲି। ଥିଲି ମୁଁ ୟାକୋଳେ ଜନ୍ମି, ଅଭାଗା ମୁଁ ମୋର, ଅଭାଗା ମୁଁ ମୋ ଘର ଏବେ ରାଜଧାନୀ ଝଲମଲ। ମୋ ପରି କେହି ନ ହୁଅ, ଆସ ଚିନ୍ତିବା ସେଇ ପଲ୍ଲୀ, ଯାର ବାସ୍ନା ଅମୂଲ ମୂଲ। ଥାନାକୁ ରହେ ଅଜଣା, ହେଲେ ଗାଁ ଶାନ୍ତି ବାଟ ବଣା। ସଞ୍ଜକୁ ଆସ ହେ କୀର୍ତ୍ତନ ବେଦୀ, ସଭି ବସତା ଚଉହଦି। ନିଶା ପରେ ଆମ ମୁରବୀ ବାଛିବେ, ପକା କିଏ ସେ କଏଦୀ। ମୁଖିଆଙ୍କ ପାକୁଳି ପାଟିର ଡାକ, ଆରେ ଏଡ଼ିକି ତୋ ବହପ, କାନ ଧରି ମାଗେ ଭୁଲ, 5 ଟଙ୍କା କରେ ଅସୁଲ, ଅନାଦାୟ ବନ୍ଦ ତୋ ପିଲା ଗାଁ ସ୍କୁଲ। ଏହାର ଗୋଟେ ସେଣ୍ଟ୍ରାଲ ଆଇଡିଆକୁ ନେଇ ଗୋଟେ ଇଂରାଜୀ କରାଯାଇଛି। ସେ କବିତା ଟିକେ ଆପଣମାନେ ଶୁଣନ୍ତୁ। That unseen, that sorry, that uncommon old man, well remembered down memory lane. Goldsmith and Sachi Routray, the beauty of the village in their pain. Long live their village schoolmaster, Lassi our village with song and moon. I look back, one old man so simple, Never minding carry his fellow man's silly crime to push him local police cell. ଏ ଥିଲା ମୋ ଗାଁର କଥା, ସେ ପୁରୁଣା ସେଇ ଗାଁ। ଏଠି ମୁଁ ସେ ପୁରୁଣା ଗାଁର, ନିଜ ମୋ ଗାଁର, ଗାଁ ନାଁ ବଡ଼ପଲ୍ଲୀ। ପଲ୍ଲୀଙ୍କ ଭିତରେ ବଡ଼ ଥିଲା, ସେଥିପାଇଁ ତା ନାଁ ଥିଲା ବଡ଼ପଲ୍ଲୀ। ସମୁଦ୍ର କୂଳିଆ ଗାଁ। ତେବେ ସେତେବେଳର ଯୋଉ ବିଚାରଧାରା, ଗାଁରେ ବିଚାର ହଉଥିଲା, ଥାନାକୁ ଯାଉନଥିଲା କେସ୍। ଆମ ଗାଁ ଏମିତି ଏକ ଗାଁ ଥିଲା, ରାଜନଗରର ପଶ୍ଚିମ ପଟର ଶେଷ ଗାଁ, ଯେଉଁଠି ପଟ୍ଟାମୁଣ୍ଡେଇ, ମହାକାଳପଡ଼ା ଏବଂ ରାଜନଗର ବ୍ଲକ ତିନୋଟି ସରୁଛି, ତାହା ଏକ ତ୍ରିବେଣୀ ସଙ୍ଗମ ଥିଲା। ସେଠି ଯଦିଓ ଆମର ବ୍ଲକ ଥିଲା ରାଜନଗର, ରାଜନଗର ଥାନା 12-13 କିଲୋମିଟର ବାଟ, ସେଠିକି ଆମକୁ ଆମର ଗାଁର କୌଣସି କେସ୍ ଯାଉନଥିଲା। ଗାଁ ପୋଲିସ ମାନେ, ସେତେବେଳେ ପୋଲିସ ମାନେ କହିଲେ, ଗାଁଟା କଣ ଅଛି, ଏ ଗାଁର କୌଣସି କେସ୍ ବାସ୍ ତ ଆସୁନି। କିନ୍ତୁ ଗୋଟେ ଜିନିଷ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗାଁରେ ଦରବାର ବସୁଥିଲା, ଗାଁ ନିଶାପ ବସୁଥିଲା ଗାଁ ପଞ୍ଚାୟତରେ। ଆମେ ଯୋଉ ଆମ ଗାଁର ଭିତରେ, ଗାଁର ଠିକ ମଝିରେ ଗୋଟେ କୀର୍ତ୍ତନ ସଂକୀର୍ତ୍ତନର ପାଇଁ ଗୋଟେ ବେଦୀ ଥିଲା। ସେଇ ବେଦୀ ପାଖରେ ଆମର ଲୋକେ ବସନ୍ତି ଗାଁ ସନ୍ଧ୍ୟାରେ ସଂଯୋଗ ବସନ୍ତି। ଯଦି କିଛି ଅସୁବିଧା ହେଇଗଲା, କେହି ଲୋକ ଅସୁବିଧା କରିଛି, ଗାଁରେ ଅଶାନ୍ତି କରୁଛି, ତାହେଲେ ଲୋକେ ବସନ୍ତି ସେଇ ଦରବାର ପାଇଁ। ଲଣ୍ଠନଟିଏ ଜଳେ, ସେତେବେଳେ ବିଜୁଳି ଆସିନଥିଲା। ମୁଁ ପିଲାଦିନର କଥା କହୁଛି, ମୋର ଜନ୍ମ 48 ହେଲେ ମୁଁ ଆପଣଙ୍କୁ 50-55 ଏଇ ରିପୋର୍ଟିଂ କରୁଛି। ସେତେବେଳେ ଯେତେବେଳେ କେହି ଲୋକ ଏମିତି କିଛି କରେ, ତାକୁ ଗାଁର ଯୋଉମାନେ ପଞ୍ଚାୟତ ପଞ୍ଚାତ୍ମା ପଞ୍ଚାୟତ ବସନ୍ତି, ସେମାନେ ପକଡ଼ନ୍ତି, ଧରାଧରି କରନ୍ତି ଏବଂ ତାକୁ କହନ୍ତି, ତୁ 5 ଟଙ୍କା ଅସୁଲ କର ତୋ ଦଣ୍ଡ ପାଇଁ। ସେ ବିଚାରା 5 ଟଙ୍କା ଦେଇପାରେନି, କାନ୍ଦେ ଗଡେ, ମୁଁ ଆଜ୍ଞା ଦେଇପାରିବିନି। ତାକୁ ସେତେବେଳେ ଯେ ଗୋଟେ ଗାଁର ଗୋଟେ ବୟସ 80 ପାଖାପାଖି ଗୋଟେ ବୃଦ୍ଧ ପ୍ରଧାନ ବୁଢା, ସେ କହେ, ଆରେ ସେ ତ କାକୁଡି ଚୋରଟିଏ, ବିଚରା କାକୁଡି ଚୋର। ମୋ କବିତାରେ ମୁଁ ଲେଖିଛି, ବିଚରା କାକୁଡି ଚୋର, ଚୋରାଇନି କାମ ହର, କାନ୍ଦୁଛି ଗଡୁଛି ଦୋଷତା ମାନୁଛି, କ୍ଷମତାରେ ପଞ୍ଚାୟତ ଏ ପଞ୍ଚାତ୍ମା ବିଚାରକ, ମୁଁ ପ୍ରଧାନ ବୁଢା ସାଷ୍ଟାଙ୍ଗେ ପଡେ, ପଞ୍ଚାୟତ ପାଶେ ରଖ ମୂଲ, ତାର ଦୋଷକୁ ମୁଁ ସବୁ ନେଲି, ଗାଁ ଥାଉ ମୋ ସରଗ ତୁଲ୍ୟ, ଥାନାକୁ ନ ଯାଉ କେସ୍, ସେପ ସେପକ ଆଉ ଧରୁ କାନ, ଯେମନ୍ତେ ନ କରିବ ଆଉ ଏଇ ଭୁଲ। ଅର୍ଥାତ୍ ସେ ପ୍ରଧାନ ବୁଢା ଯେ ଦେଖେ, ଯେତେବେଳେ ଲୋକଟା ମାନୁନି, ପଇସା ଦଉନି, ଲୋକେ ତାଙ୍କର ଗାଁ ସ୍କୁଲକୁ ବନ୍ଦ କରିଦେଲେଣି। ଗାଁରେ ଗୋଟେ ଏଇଗୁଡ଼ା ଥିଲା ଯେ ସ୍କୁଲ ବନ୍ଦ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ। ଏହା ଆଜିକାଲି ଦୁନିଆରେ ଗଣତନ୍ତ୍ରର ଗୋଟେ ହାନି ଜିନିଷ, କିନ୍ତୁ ତଥାପି ମଧ୍ୟ ଗାଁ ତାର ଚାବୁକ ରଖିଥିଲା। ତେବେ ସେ ବୁଢା କଣ କରେ, ଯେତେବେଳେ ଏ ଅବସ୍ଥା ଆସେ, ସେ ନିଜେ ଛିଡା ହେଇ ପଡେ, ଗାମୁଛା ତାର କାନ୍ଧରେ ପକେଇ ଦିଏ, ଝୁଲେଇ ଦିଏ ଏବଂ ସାଷ୍ଟାଙ୍ଗ, ଯେମିତି ଆମେ ଦଣ୍ଡୁଆ ମାନେ ଦଣ୍ଡ ପକେଇ ପକେଇକି ଆସନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଲମ୍ବା ଶୋଇ ଶୋଇ ଆସନ୍ତି, ସେମିତି ଶୋଇପଡେ ଲୋକଙ୍କ ଆଗରେ, ପଞ୍ଚାୟତ ଆଗରେ। ତାପରେ ଛିଡା ହେଇ କହେ, ସେତେବେଳେ ସେ ଶୋଇଥିଲା ଅବସ୍ଥାରେ କହେ ଯେ ପିଲାଟା ତ ଭୁଲ କରିଛି, ଆଉ କଣ କରାଯାଇପାରିବ, ଆପଣମାନଙ୍କର ତାକୁ କ୍ଷମା କରିଦିଅନ୍ତୁ, ମୁଁ ତାର ସବୁ ଭୁଲକୁ ମାନି ନଉଛି। ଯାହା ଫଳରେ ପଞ୍ଚାୟତ ଆଉ ଅଧିକ ଯାଇପାରେନି, ଅତି ନିଷ୍ଠୁର ହେଇପାରେନି। ତାକୁ ସମସ୍ତେ କହନ୍ତି, ତୁ ଭୁଲ ମାଗେ, ଛେପ ପକେଇ ନାକ ଘଷି ଭୁଲ ମାଗେ। ଯଦି ଏତେ ନିଷ୍ଠୁରତା ନଥିଲା, ଏଭଳି ପ୍ରକାରର ତୁ ଆଉ ଏ ଅକର୍ମ କରିବୁନି, ଏ ବୁଢା ଲୋକ ଦେଖ କେମିତି ତୋ ପାଇଁ ଭୁଲ ମାଗୁଛି। ତେବେ ସେଇ ଯୋଉ କଥାଟା ଆଜି ଆଉ ସେ ଆଜିକାଲି ସେ ବୁଢା ଅଛନ୍ତି? ସେ ବୁଢା ନାହାନ୍ତି। ପ୍ରତି କଥାରେ ମହାଭାରତ। ତେଣୁ ଏଇସବୁ ଜିନିଷ ଆଉ ନ ହଉ। ଏଇ ଯୁଗରେ ଯୋଉ ପ୍ରକାର ପ୍ରତି ମୁହୂର୍ତ୍ତରେ କୌଣସି କଥାକୁ ଠିକ ଭାବରେ ଗ୍ରହଣ କରାଯାଉନି, କଦର୍ଥ କରାଯାଉଛି, ତିଳକୁ ତାଳ କରାଯାଉଛି, ସେତେବେଳେ ଗାଁକୁ କେସ୍, ଗାଁର କଥାକୁ ପୋଲିସ ଥାନାକୁ ନଯାଉ ବୋଲି ଜଣେ ବୁଢା କେତେ ଦରଦୀ ଥିଲା। ତାର ଆତ୍ମ ଅଭିମାନକୁ ସେ ଭୁଲି, ସିଏ ବି ଜଣେ ଖାନଦାନୀ ଲୋକ, ତା ସତ୍ତ୍ୱେ ମଧ୍ୟ ସେ ଗୋଡ଼ତଳେ ପଡିଯାଉଥିଲା ଲମ୍ବ ହେଇକିରି, କଥା ତିଳକୁ ତାଳ ନ ହଉ, ଛୋଟଟି ହେଇ ରହୁ, ଥାନାକୁ ନ ଯାଉ। ତେବେ ସେଇ ଅବସ୍ଥା ଆସୁ, ଯୁଗ ଫେରୁ ତା ବାଟକୁ। ମୁଁ ବିଚରା ସେଇ ଗାଁର ଲୋକଟିଏ ହେଇଥିଲେ ବି ମୁଁ କିନ୍ତୁ ଆସି ସହରରେ ଘର କରିଛି, ଯୋଉଟା କି ମୋର ଭୁଲ। ଘଟଣା ତ ଘଟି ଯାଇଛି, ଏମିତି କଥା ନ ହଉ। ବାବୁମାନେ ଯିଏ ବି ଚିନ୍ତା କରୁଥିବେ ସହରରେ ଝଲମଲ ସହରକୁ, ସେ କଥା ମୁଁ ଲେଖିଛି। ଥିଲା ମୋ ଗାଁ ବଡ ପଲ୍ଲୀ, ପଲ୍ଲୀ ମଧ୍ୟ ଅତି ଅସଲି, ଥିଲି ମୁଁ ୟା କୋଳେ ଜନ୍ମି, ଅଭାଗା ମୁଁ ମୋ ଘର ଏବେ ରାଜଧାନୀ ଝଲମଲ, ମୋ ପରି କେହି ନ ହୁଅ, ଆସ ଚିନ୍ତିବା ସେଇ ପଲ୍ଲୀ ଯାର ବାସ୍ନା ଅମୂଲମୂଲ। ତାର ବାସ୍ନାଟା ପ୍ରକୃତିର ଅମୂଲମୂଲ। ଆମେ ସଚି ରାଉତଙ୍କର ମୋ ଛୋଟ ମୋର ଗାଁଟି କୁହନ୍ତୁ, ଅଲିଭର ଗୋଲ୍ଡସ୍ମିଥଙ୍କର ଭିଲେଜ ସ୍କୁଲ ମାଷ୍ଟର ବା ତା ଡିଜର୍ଟେଡ ଭିଲେଜ କଥା କୁହନ୍ତୁ, କି ଚମତ୍କାର ଗାଁ ଥିଲା। ସେଇ ଯୁଗ ଫେରିଆସୁ। ମୁଁ ଏଇ ଚିନ୍ତନ କରିକିରି ଆଜି ମୋର ଏଇ ପଡକାଷ୍ଟରୁ ବିରାମ ନେଉଛି। ଜୟ ଜଗନ୍ନାଥ। ଆପଣମାନେ ମୋର ଏଇ ପଡକାଷ୍ଟକୁ ଦେଖି ଯଦି ଭଲ ମନେ କରୁଥିବେ, ତାହେଲେ ୟାକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଆଉ ମୋର ଭଲ ପାଇବାକୁ ମୁଁ ଡିଜିଟାଲି ଏତେ ଫିଟ୍ ନୁହେଁ, ମୁଁ ଏଇଠୁ ଆପଣଙ୍କୁ ଦେଇଦଉଛି, ଆପଣମାନେ ଗ୍ରହଣ କରିବେ। ଜୟ ଜଗନ୍ନାଥ।